ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସଣ୍ଡେ। ୱିକେଣ୍ଡରେ ଗୋଟେ କୁଆଡ଼କୁ ବାହାରକୁ ବୁଲିବାକୁ ନ ଗଲେ ସେଇଟା ୱିକେଣ୍ଡ ଭଳି ଲାଗେନି। ଯେହେତୁ ବେବି ଛୋଟ, ତାକୁ ଧରିକି ଦୂର ଜାଗାକୁ ଯାଇ ହୁଏନି। ସୋ ହଜବେଣ୍ଡ କହିଲେ, ଚାଲ ଯିବା ରାଜସ୍ଥାନ କ୍ରାଫ୍ଟ ୱେବ୍ସ। କିଏ ଆଉ ଲେଟ୍ ନକରି ମୋ ଶୋଇଥିବା ଝିଅକୁ ଉଠେଇକି ନେଇକି ତା ବାବାଙ୍କ କୋଳରେ ଥୋଇଦେଲି। ନିଅ, ତମେ ତାକୁ ଡ୍ରେସ୍ ପଟା ପିନ୍ଧେଇକି ରେଡ଼ି କର, ମୁଁ ଯାଉଛି ମୋର ରେଡ଼ି ହେବି। ଝିଅ ଏଇଠି ଶୋଇକି ବି ହାତ ଦେଖାଉଛି, ଷ୍ଟପ୍ ଷ୍ଟପ୍, ମୋତେ ପିନ୍ଧାଅନି ଡ୍ରେସ୍ ପଟା କିଛି। କାଳେ ସେ ଅଧା ବାଟରେ କାନ୍ଦିବ, ତାକୁ ତାର ଖାଇବା ଖୁଆଇ ତ ପୁରା ଖୁସି। ସେ ଜାଣିସାରିଲାଣି ମୁଁ ଆଜି ଗୋଟେ କୁଆଡ଼େ ବୁଲିବାକୁ ଯିବି। ସେ ବହୁତ ଚାଲାକ, କେମିତି ଜାଣେ କେଜାଣି। ସେ କୁଆଡ଼େ ବାହାରିଲେ ସେ ଠିକ୍ ଜାଣିପାରେ ମୁଁ କୁଆଡ଼େ ଯାଉଛି। ଆଉ ତାକୁ ବୁଲିବାକୁ ବହୁତ ପସନ୍ଦ। ଝିଅମାନେ ରେଡ଼ି ହେଇସାରିଲା ପରେ ସେଲ୍ଫି ନେବେନି, ଏଇଟା ଗୋଟେ କଥା ନୁହେଁ। ଆମେ ମା ଝିଅ ଏଇଠି ଦୁଇ ଜଣ ଫଟୋ ଉଠେଇବାରେ ଲାଗି ପଡ଼ିଛୁ। ଏଠି ଫଟୋ ଉଠେଇବାର ଇଚ୍ଛା ନାହିଁ, ମୋତେ ବାହାରକୁ ନେଇକି ଚାଲ ଜଲ୍ଦି, ମୁଁ ରେଡ଼ି ହେଇଗଲି, ମୋତେ ବାହାରକୁ ନେଇ ଚାଲ। ଏବେ ଆସି ପହଞ୍ଚିଲୁ ରାଜସ୍ଥାନ କ୍ରାଫ୍ଟ ୱେବ୍ସ। ଆଲୋ ଆଲୋ ଆଲୋ, ସତେ କି ଆମେ ରାଜସ୍ଥାନ ପଳେଇ ଆସିଲୁ ନା କ'ଣ? ନାଇଁ, ଏଇଟା ବାଙ୍ଗାଲୋରରେ ପଡ଼େ ରାଜସ୍ଥାନ କ୍ରାଫ୍ଟ ୱେବ୍ସ। ସବୁ କ୍ରାଫ୍ଟିଂ ଜିନିଷ ଏଠି ମିଳେ, ଆଚାର, ଘର ସଜେଇବା ଜିନିଷ, ବହୁତ କିଛି ଜିନିଷ ମିଳେ। ଆପଣ ଆସନ୍ତୁ, ଦେଖିବେ କ'ଣ କ'ଣ ମିଳେ। ଭାବିକି ଆସିଥିଲି ରୁମ୍ ସଜେଇବା ଜିନିଷ କିଛି ନେବି କିଣିକି, କିନ୍ତୁ ଏମାନଙ୍କର ରେଟ୍ ଶୁଣି ମୋ ମୁଣ୍ଡ ଦେହ ପୁରା କ'ଣ ହେଇଗଲା। କି ଯାହା କୁହନ୍ତୁ, ସବୁ ଜିନିଷକୁ ଦେଖିଲେ ଇଚ୍ଛା ହେଉଥିଲା ନେଇଯିବାକୁ, ପୁରା ଉଠେଇକିନା ଦୋକାନଟା ଉଠେଇକି ନେଇଯିବି କି ଆଉ। ଛୋଟବେଳେ ସେମିତି ଯେମିତି ମେଳାକୁ ଗଲେ ଇଚ୍ଛା ହୁଏ ସବୁ ଜିନିଷ କିଣିକି ନେଇ ପଳେଇବି, ମୋତେ ସେମିତି ଆଜି ଇଚ୍ଛା ହେଉଥିଲା ସବୁ ଜିନିଷ ନେଇ ପଳେଇବି। ହେଲେ କ'ଣ ହେବ, ବହୁତ ପଇସା। ଆସିକି କିଛି ନେବିନି ସେଇଟା ହେବ? ନେଇଛି ଅଳ୍ପ କିଛି କିଛି ଜିନିଷ ନେଇଛି, ଯେଉଁଟା ଭଲ ଲାଗିଛି ପ୍ରାଇସ୍ ଭିତରେ। ସେଇଟା ମୁଁ ଆପଣମାନଙ୍କୁ ରୁମ୍ରେ ଗଲେ ଦେଖେଇବି ମୁଁ କ'ଣ କ'ଣ ନେଇଛି। କୁର୍ତ୍ତୀ ସେଟ୍ଟି ଭାରି ପସନ୍ଦ ଆସିଲା। ତାକୁ ପଚାରିଲି ପ୍ରାଇସ୍ କେତେ, କହିଲେ 900। ମୁଁ କହିଲି 700 ନେବେ? ସେ କହିଲେ ନାଇଁ। ମୁଁ କହିଲି ହଉ ଠିକ୍ ଅଛି। ପଳେଇ ଆସିଲି ସିନା, ମନଟା ଭାରି ଦୁଃଖ। ସ୍ୱାମୀ କହିଲେ ହଉ ମନ ଦୁଃଖ କରନି, ମୁଁ ନେଇ ଆସୁଛି। ମୁଁ ଏଇ ରୁମ୍ରେ ଆସୁ ପହଞ୍ଚୁ ପହଞ୍ଚୁ ଆଉ କି ସମ୍ଭାଳି ହୋଇ କୁର୍ତ୍ତୀଟାକୁ ପିନ୍ଧିକି ଆଗେ ଟ୍ରାଏ କରି ପକେଇଲି କେମିତି ଲାଗୁଛି। ସବୁ ଝିଅମାନେ ଏମିତି ନୂଆ ନୂଆ ଜିନିଷ ପିନ୍ଧିବାକୁ ବହୁତ ପସନ୍ଦ। ଏଇ ମୁଁ ଆଗେ ପିନ୍ଧିକି ମିରର ଆଗରେ ଟିକେ ଦେଖି ପକେଇଲି, ଭିଡ଼ିଓ ଟିକେ କରି ପକେଇଲି କେମିତି ଲାଗୁଛି। ପଛର ଷ୍ଟୋରି ମୋ ସାଙ୍ଗରେ ଯାହା ଘଟିଲା, କାହା ସାଙ୍ଗରେ ଏମିତି ଘଟିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ମୁଁ ଆଣିଲି। ମୁଁ ଆଣିଲି କିଛି ରଙ୍ଗୋଲି ପାଉଡ଼ର, ଯେଉଁଟାକି ମୁଁ ରଙ୍ଗୋଲି ବନାଏ, ଯେଉଁଟାକି ମୋର କାମର ଜିନିଷ, ମୋତେ ସେଇଟା ଭଲ ଲାଗିଲା ଆଉ ମାନେ ପ୍ରାଇସ୍ ବି ଠିକ୍ଠାକ୍ ଥିଲା। ଯେହେତୁ ଆଜି ଲାଷ୍ଟ ଡେଟ୍ ଥିଲା, ରାଜସ୍ଥାନ କ୍ରାଫ୍ଟ ୱେଷ୍ଟର ଲାଷ୍ଟ ଡେଟ୍ ଥିଲା, ତ ପ୍ରାଇସ୍ ଯେ ଟିକେ କମ୍ କମ୍ କରିକି ଦେଲେ। ମିନ୍ସ ଏଇ ଦୁଇଟି ପାଉଡ଼ରକୁ ନେଇଛନ୍ତି ସେ 100 ଟଙ୍କା, 50 50, 100 ଟଙ୍କା। ଆଉ ଏଇ ଯେଉଁ ଡବା ଗୁଡ଼ାକ ଆଣିଲି ପକାଇବା ପାଇଁ, ସେ ଡବା ଗୁଡ଼ାକ ଚାରିଟାକୁ ନେଲେ 100 ଟଙ୍କା, ଗୋଟାକୁ 30 ଟଙ୍କା କହୁଥିଲା। ଆମେ ଝିଅମାନେ ଆମେ କ'ଣ ଛାଡ଼ିବୁ? ଆମେ ବାର୍ଗେନିଂ କରିବୁ। 100 ଟଙ୍କା ଦେଇକି ଆଣିଲି ଚାରିଟା। ଆଉ ଏଇଟା ହେଉଛି ବିଭିନ୍ନ କଲର୍ର ଅଛି, 12ଟା କଲର୍ର। ଏଇଟା ହେଉଛି ପୁରା 2.5 କେଜିର ୱେଟ୍ ଅଛି। ଅନଲାଇନ୍ରୁ ଆପଣ କିଣିବେ, ବହୁତ ଟଙ୍କା ପଡ଼ିବ। ମୁଁ ତ ନିଜ ହାତରେ ବି ବନାଏ, ତ ବେଳେବେଳେ ଏମିତି କିଛି ସାଇନିଂ ପାଇଁ କିଛି କିଛି ସାମ୍ପୁଲ୍ ରଖିବା ଠିକ୍ ଅଛି। ଘରେ ଯେଉଁଟା ବନଉଛି ସେଇଟା ବି ହେବ, ଏଇଟା ବି ହେବ। ଏଇ ଯେଉଁ 2.5 କେଜିର ପାଉଡ଼ର ଆଣିଛି, ଏ ହ୍ୱାଇଟ୍ର ଦୁଇଟା ତା ସାଙ୍ଗରେ ଫ୍ରିରେ ଦେଇଛି। କେତେ ଫାଇଦା ଉଠେଇଦେଲି ମୁଁ। 150 ଟଙ୍କାରେ ମୋତେ ଏ ରଙ୍ଗୋଲି ଜିନିଷ ସବୁ ମିଳିଗଲା। ଏବେ ଦେଖିବା ଆଉ ଗୋଟେ ଏଇ ବିନ୍ଦି ହେଉଛି ମୁଁ ଆଣିଛି ମୋ ପାଇଁ ଛୋଟ ବିନ୍ଦି। ଆଉ ଏଇଟା ହେଉଛି ମୁଁ ଆଣିଛି ମୋ ଝିଅ ପାଇଁ। ସେ କଳା ପ୍ରାୟ ଟାଇମ୍ ଶୋଇଲା ବେଳେ ଯାହା ଲଗାଏ ମୁଁ, ନହେଲେ ସେ ଚେଇଁଲା ବେଳେ ଜମା ଲଗେଇ ଦିଏନି। 6 ମାସ ହେଇଗଲା ପରେ ସେ ଲଗେଇବ। ଏବେ ଯେହେତୁ ଛୋଟ ଅଛି ଲଗେଇ ପାରିବନି, ଅଠା ନା। ଆସନ୍ତୁ ଏବେ ଦେଖିବା ଆଉ କ'ଣ ଆସିଛି। ଏଇଟା ମୁଁ ଆଜି ମର୍ଣ୍ଣିଂରେ ଅର୍ଡ଼ର କରିଥିଲି, ଇଭିନିଂରେ ପଳେଇ ଆସିଲା ଆମାଜନରୁ। ସାଙ୍ଗମାନେ କମେଣ୍ଟ କରିବେ, ଦୁନିଆର ସବୁଠୁ ବଡ଼ କାମ ହେଉଛି ପାର୍ସଲ ଖୋଲା। କେତେବେଳେ ଖୋଲିବ ଆଉ ଜିନିଷ ଗୁଡ଼ାକ ଦେଖିବି କ'ଣ ଅଛି। ଫାଷ୍ଟ ଦେଖିବା ଏଇଟା କ'ଣ। ଏଇଟା ହେଉଛି ଫରେଷ୍ଟ ଏସେନ୍ସିଆଲର କୋକୋନଟ୍ ଅଏଲ୍।
ଏଇଟା ହେଉଛି ମୋ ଝିଅର, ଏଇଟା ମୋ ଝିଅ ୟୁଜ୍ କରେ। ଏଇ ଅଏଲ୍ଟା ମୁଁ ଲଗେଇକି ମସାଜ କରିବା ପରେ ମୋ ଝିଅକୁ ଗାଧେଇ ଦିଏ। ଏଇଟାକୁ ଆପଣ ଗାଧେଇବା ପୂର୍ବରୁ, ଗାଧେଇବା ପରେ ବି ଆପଣ ୟୁଜ୍ କରିପାରିବେ। ଏମିତି ନାହିଁ ଖାଲି ଗାଧେଇବା ଆଗରୁ ହିଁ ଲଗେଇବେ। ଏଇଟା କୋଲ୍ଡ ପ୍ରେସ୍ଡ ଅର୍ଗାନିକ୍ ଭର୍ଜିନ୍ କୋକୋନଟ୍ ଅଏଲ୍, 200 mlକୁ ଆର ପ୍ରାଇସ୍ ଅଛି 1095 ଏଠି ଅଛି, କିନ୍ତୁ ଆର ରିଏଲ୍ ପ୍ରାଇସ୍ ହେଉଛି 995। ବଟଲଟି ଦେଖିବାକୁ ବି ଯେମିତି କ୍ୟୁଟ୍, ଆର ରେଜଲ୍ଟ ବି ବହୁତ ଭଲ। ଆପଣମାନେ ମୋତେ ନିଶ୍ଚିତ ଜଣାଇବେ କେମିତି ଆପଣଙ୍କୁ ରେଜଲ୍ଟ ଦେଉଛି। କାଲି ବ୍ୟସ୍ତବହୁଳତା ଜୀବନରେ କାହାକୁ ବା ଟାଇମ୍ ଅଛି? ତ ମୁଁ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟେ ଇଜି ସଲ୍ୟୁସନ୍। ଏଇଟା ଭିତରେ ଅଛି, ଗୋଟେ ଅଛି ବିଟରୁଟ୍ ପାଉଡ଼ର, ଗୋଟେ ଅଛି ପଟାଟୋ ପାଉଡ଼ର, ଆଉ ଗୋଟେ ଅଛି ଟମାଟୋ ପାଉଡ଼ର। ଏଇଟା ଫେସ୍ ପ୍ୟାକ୍ ଭାବରେ ୟୁଜ୍ କରିପାରିବେ। ଏଇଟା ମୁଁ ଆଗକୁ ଗୋଟେ ଭିଡ଼ିଓ ଆଣିବି ସ୍ପେଶିଆଲି ଏଇ ଫେସ୍ ପ୍ୟାକ୍ ଉପରେ, ଆପଣ ମିସ୍ କରିବେନି, ଦେଖିବେ। ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି, ସେୟାର, ସବସ୍କ୍ରାଇବ୍ ତ ଦୂରର କଥା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ ବି ଦିଅନ୍ତୁ। ଯଦି ଭଲ ଲାଗୁନି, କେଉଁ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚୟ ସେଇ ଭାବରେ ଭିଡ଼ିଓଟିକୁ ବନେଇବି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।